ଆଜି ଆମେ ପହଞ୍ଚିଛୁ ହୋଟେଲ ଭ୍ରମରକୁ। ଦୀର୍ଘ 10-12 ବର୍ଷ ଧରିକିରି ଅନୁଷ୍ଠାନ ଚଲେଇଥିଲେ, ଯାହା ବାହାରେ ଦୋକାନ ଗୃହ, ରାସ୍ତାକୁ ଅବରୋଧ, ଡ୍ରେନ୍କୁ ଅବରୋଧ ଏବଂ ରାସ୍ତା ଉପରେ ଗେଟ୍ ଏବଂ ଇଲିଗାଲ କନଷ୍ଟ୍ରକ୍ସନ୍, ମ୍ୟୁନିସିପାଲିଟିର କୌଣସି ପୌର ପରିଷଦର ବିନା ଅନୁମତିରେ ସୁଇମିଂ ପୁଲ୍ ଇତ୍ୟାଦି ସବୁ ଯାହା ଯାହା ସେ କରିଛନ୍ତି, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ।
କ'ଣ 12 ବର୍ଷ ହେଲାଣି ଜିଲ୍ଲା ପ୍ରଶାସନ, ପୌର ପରିଷଦ?
ଜିଲ୍ଲା ପ୍ରଶାସନ ବାରମ୍ବାର ଏମାନଙ୍କୁ ନୋଟିସ୍ ଦେଇ ଆସୁଥିଲେ। ଆଉ ଗତ ଦିନରେ ଆମର କଲେକ୍ଟର ସାର୍ ଚଞ୍ଚଳ ରଣା ସାର୍ ବି ଏଟାକୁ ଭିଜିଟ୍ କରି ପଛ ଲକ୍ ବି କରିଥିଲେ, ସିଲ୍ କରିଥିଲେ ଏବଂ ସେ ସିଲ୍ ବି କେମିତି ଓପନ୍ ହେଇଛି ଏବଂ ପଛଆଡ଼େ ଯେଉଁ କରୋନା କଟାର ପାର୍କିଂ ସ୍ପେସ୍କୁ ଏମାନେ ବ୍ୟବହାର କରୁଥିଲେ, ସେଥିପାଇଁ ଆଜି ହୋଟେଲ ଭ୍ରମର ସିଲ୍ ହେବା।
କେବଳ ଗୋଟିଏ ହୋଟେଲ ନା ଆଉ ଅଛି?
ଆଉ ଅଛି, ଏହାପରେ ଏସ.ଏ କିଙ୍ଗ ପ୍ଲାଜାକୁ ଆମର ଯିବାର ଅଛି, ତାର ବି କାଗଜପତ୍ର ଯାଞ୍ଚ ହେବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ତ କେତେ ପ୍ରଭାବ ପକେଇବ ଏହା ଦ୍ୱାରା?
ନିଶ୍ଚୟ ଭାବରେ ଆମେ ଏଥି ତ ଆମେ ସମ୍ପୂର୍ଣ୍ଣ ବଲାଙ୍ଗୀର ସହରବାସୀଙ୍କର ସମସ୍ତଙ୍କର ସାଧାରଣ ଜନତାଠୁ ଆରମ୍ଭ ସମସ୍ତଙ୍କୁ ଆମେ ସାହାଯ୍ୟ ସହଯୋଗ ଲଢ଼ୁଛୁ ଏ କାର୍ଯ୍ୟକ୍ରମରେ, ଯେଉଁଦ୍ୱାରା ଗୋଟେ ସୁସ୍ଥ ବାତାବରଣ ବଲାଙ୍ଗୀର ପାଇଁ ଆମେ ତିଆରି କରିବା ପାଇଁ ପୌର ପରିଷଦ ବର୍ତ୍ତମାନ ଚେଷ୍ଟା କରୁଛୁ।
କିନ୍ତୁ ସବୁବେଳେ ଦେଖାଯାଇଥାଏ ଯେ କିଛି ସମୟ ପାଇଁ ସିଲ୍ ହେଇଥାଏ, ପରବର୍ତ୍ତୀ ସମୟରେ ତାକୁ ପୁଣି ଅନୁମତି ମିଳିଥାଏ, ଯେସାକୁ ତେସା ପରିସ୍ଥିତି ଦେଖିବାକୁ ମିଳେ।
ନା,
ସେ ପରିସ୍ଥିତି ଆଉଥରେ ହେବନି ତ?
ବର୍ତ୍ତମାନ ସେ ପ୍ରଶ୍ନ ଉଠୁନାହିଁ। ତାପରେ ଯଦି ପାର୍କିଂ ସ୍ପେସ୍ ଯଦି ସେମାନେ ଶୋ କରିବେନି, ଏ ଅନୁଷ୍ଠାନ ପାର୍କିଂ ଶୋ ଖୋଲିଲା ପର୍ଯ୍ୟନ୍ତ ସେ ଅନୁଷ୍ଠାନ ସେଦିନ ପର୍ଯ୍ୟନ୍ତ ସିଲ୍ ରହିବ।
ଆଉ କାହା କାହାକୁ ନୋଟିସ୍ ହେଇଛି?
ବହୁତ ଅନୁଷ୍ଠାନକୁ ନୋଟିସ୍ ହେଇଛି। ଆଉ ଆମେ ତ ଲିଷ୍ଟ କରିଛେ 65, 66 ଜଣଙ୍କର। ଆଉ ଆମେ ପର୍ଯ୍ୟାୟକ୍ରମେ ଯେହେତୁ ଆମ ପାଖରେ ମେନ୍ ପାୱାର କମ୍ ଥିବା କାରଣରୁ ଆମେ ଯେତେ ସମସ୍ତ ଅନୁଷ୍ଠାନକୁ ଆମେ କାଗଜପତ୍ର ଯାଞ୍ଚ କରିଛୁ। କାହାକୁ
ରେନବୋ ଯୋଉ ଅଛି ମ୍ୟାରେଜ ମଣ୍ଡପ, ତାକୁ ମଧ୍ୟ ନୋଟିସ୍ ହେଇଛି।
ହଁ, ତାକୁ ବି ନୋଟିସ୍ ହେଇଛି।
କାହାକୁ?
ତାକୁ ଆସନ୍ତାକାଲି ଛାଡ଼ିକି ପରଦିନ ଆମେ ରେନବୋର ପ୍ରୋଗ୍ରାମ ରଖିଛୁ।